ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଆମେ ଆଜି ସୋୟାବିନ୍ ଚିଲି। ସୋୟାବିନ୍ ଚିଲି ପାଇଁ ମୁଁ ନେଇଯାଇଛି ଏଇଠି 200 ଗ୍ରାମ ବଡ଼ି ନେଇଯାଇଛି। ମୁଁ ବର୍ତ୍ତମାନ ବଡ଼ିକି ମୁଁ 10ରୁ 15 ମିନିଟ୍ ମୁଁ ଭିଜେଇ ତାକୁ ରଖିଦେଇଥିଲି। ଦେଖନ୍ତୁ, ଭିଜେଇବା ଫଳରେ ଆମର ବଡ଼ିଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଗୋଟେ ଜାଗାକୁ ଚାଲନ୍ତୁ ବଡ଼ିକି ଆମେ ଚିପୁଡ଼ିକି ସବୁ ବାହାର କରିଦେବା। ଦେଖନ୍ତୁ, ଏଇ ଭାବରେ ବଡ଼ିକି ଆମେ ସବୁ ବାହାର କରିଦେବା। ବଡ଼ିକି ଆମେ ଭଲ ଭାବେ ଦୁଇଥର ମୁଁ ଧୋଇକି ତାକୁ ରଖିଦେଇଥିଲି। ଦେଖନ୍ତୁ ଭାବରେ ସବୁ ଆମେ ବାହାର କରିଦେବା। ବର୍ତ୍ତମାନ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା। ମୁଁ ଏଠୁ ନେଇଯାଇଛି 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଇଛି। ଅଦା ରସୁଣ ଆମର ନେଇଯାଇଛି, ଏଠି ଦେଇଦେବା ଗୋଟେ ଚାମଚ। ମୁଁ ଏଠି ବେସନ ନେଇଯାଇଛି 2 ଚାମଚ, ଆପଣ ଚାହିଁଲେ ମଇଦା ଦେଇପାରନ୍ତି। ବେସନଟା ଦେବା ଫଳରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ବହୁତ ବଢ଼ିଆ କଲର୍ ଆସିବା ପାଇଁ କିଛି ଫୁଡ଼୍ସ କଲର୍ ଦେଇପାରିବା। ବର୍ତ୍ତମାନ ସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଯେହେତୁ ଆମର ବଡ଼ିରୁ ପାଣି ବାହାରିବ, ଆମେ ପାଣି ବିଲକୁଲ ଏଥିରେ ଦେବାନି। ଦେଖନ୍ତୁ, ଏଇ ଭାବରେ ଆମେ ସବୁକୁ ମିକ୍ସ କରିଦେବା। ଧ୍ୟାନ ଦେବେ, ଟୋଟାଲ ପାଣି ଦେବେନି, ଆମର ବଡ଼ିରୁ ହିଁ ପାଣି ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବଏଲ୍ ହେଇଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ଛାଣିବା। ବର୍ତ୍ତମାନ ଆମର ଦେଖନ୍ତୁ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବଡ଼ିକି ସବୁ ଏଇ ଭାବରେ ପକାଇଦେବା। ଦେଖନ୍ତୁ, ବଡ଼ିକି ଆମେ ପକାଇକି ସାଙ୍ଗେ ସାଙ୍ଗେ ଆମେ ପିତିଖାଡ଼ିଆ ମାରିବାନି, ଆପଣଙ୍କ ହିସାବରେ ଦେଖିକି ପକାଇବେ ଯେତିକି ହେବ। ବର୍ତ୍ତମାନ ବଡ଼ିକି ଆମେ ଟିକେ ଭଲ ଭାବେ ଉଲଟେଇ ଦେବା, ନହେଲେ ଆମର ଗୋଟେ ପଟୁ ଆମର ଭଲ ଭାବେ ସିଝିବନି, ବଡ଼ି ଆମର ତାତି ଯାଇପାରେ। ଏଇ ଭାବରେ ଆମେ ନଉଟେଇବା, ଅଳ୍ପ ସମୟ ଆମେ ଛାଡ଼ିଦେବା, ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ବଡ଼ି ଆମର ହେଲା ଭିତରେ ମୁଁ ଏଠି ନେଇଯାଇଥିଲି ଆମର ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇ ଭାବରେ କାଟିକି ରଖିଦେଇଛି। କିଛି ପିଆଜକୁ ଏଇ ଭାବରେ କାଟି ଦେଇଛି। ମୁଁ ଏଠି ବିଲାତି 2ରୁ 3ଟା ବିଲାତିକୁ ଆମର ସସ୍ ବଦଳରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ କ୍ୟାପ୍ସିକମ୍ ଏଇଠି ନେଇଯାଇଛି 2ଟା, ଆମର ଚିଲି ସସ୍, ସୋୟା ସସ୍। ଚାଲନ୍ତୁ ବଡ଼ି ଏ ଭିତରେ ଦେଖିବା ଆମେ। ବର୍ତ୍ତମାନ ଦେଖନ୍ତୁ ବଡ଼ି ଆମର ଭଲ ଭାବେ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଛଣା ସାହାଯ୍ୟରେ ବାହାର କରିଦେବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍କୁ ସେଇ ସେମ୍ ତେଲରେ ଅଳ୍ପ ସମୟ ଆମେ ଟିକେ ଭାଜିଦେବା। ବର୍ତ୍ତମାନ ଆଉ ଗୋଟେ କଡ଼େଇରେ ଆମେ ଅଳ୍ପ ତେଲ ଦେଇଦେବା। ବର୍ତ୍ତମାନ ଆମେ ପିଆଜକୁ ପ୍ରଥମେ ପକାଇଦେବା। ଆମର ଚୁନ ଚୁନ କରି ପକାଇଥିବା ପିଆଜକୁ ପ୍ରଥମେ ପକାଇଦେବା, ଭଲ ଭାବେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ସେ ସେମ୍ ପିଆଜକୁ ବି ଆମେ ପକାଇଦେବା। ଏଇ ଭାବରେ ଆମେ କାଟିକି ରଖିଥିବା ପିଆଜକୁ ଭଲ ଭାବେ ଆମେ ମିଶାଇଦେବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ବର୍ତ୍ତମାନ ଆମେ ଏଥିରେ ବିଲାତି ପକାଇଦେବା। ବିଲାତି ପେଷ୍ଟଟାକୁ ଭଲ ଭାବେ ଆମେ ମିଶାଇଦେବା। ଅଳ୍ପ ସମୟ ଆମେ ଏବେ ହେବା ପରେ ଛାଡ଼ିଦେବା, ଆମର ବିଲାତିର ସ୍ମେଲଟା ହିଁ ପଳେଇବ, କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭଲ ଭାବେ ସିଝି ଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ପକାଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମୁଁ ଆଗରୁ ଛାଣିକି ରଖିଦେଇଥିଲି। ଭଲ ଭାବେ ଆମେ ମିଶାଇଦେବା। ଆମେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ସୋୟାବିନରେ ପକାଇଥିଲେ, ଆମେ ଅଳ୍ପ ପକାଇଥିଲେ ଲୁଣ। ଏଠି ଦେଇଦେବା ଅଳ୍ପ ପାଣି, ଆମର ଭଲ ଭାବେ ଟିକେ ମସଲାଟା ଭଲ ଭାବେ ହେବା ପାଇଁ। ବର୍ତ୍ତମାନ ଆମେ ଏଥିରେ ନେଇଯିବା ଚିଲି ସସ୍ 2 ଚାମଚ। ମୁଁ ଏଠି ନେଇଛି ସୋୟା ସସ୍ 2 ଚାମଚ। ମୁଁ ଏଠି ନେଇଛି ଗୋଟେ ପାଉଚ୍ ଚିକେନ୍ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ସବୁକୁ ଭଲ ଭାବେ ଆମେ ମିଶାଇଦେବା। ଦେଖନ୍ତୁ, ଏଇ ଭାବରେ ମିଶାଇକି ଆମେ ଛାଡ଼ିଦେବା 5 ମିନିଟ୍। ବର୍ତ୍ତମାନ ଆମେ ସୋୟାବିନ୍କୁ ଏଥିରେ ପକାଇଦେବା। ସୋୟାବିନ୍କି ପକାଇକି ଭଲ ଭାବେ ଆମେ ମିଶାଇଦେବା ଏଥିରେ। ଦେଖନ୍ତୁ, ସବୁ ଭଲ ଭାବେ ଆମେ ମିକ୍ସ କରିଦେଲେ। ଚାଲନ୍ତୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସୋୟାବିନ୍ ଚିଲି। ଏହାକୁ ରୁଟି ସାଙ୍ଗରେ ଖାଆନ୍ତୁ, ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।